ଶ୍ରଦ୍ଧାଞ୍ଜଳି ଷ୍ଟଡି ସେଣ୍ଟରର ଗର୍ବ ଓ ଗୌରବ ଖୁସି ଆଚାର୍ଯ୍ୟ। ସେ ଚଳିତ ବର୍ଷ ଯୁକ୍ତ ଦୁଇ କଳାରେ ରେଭେନ୍ସା ତଥା ଓଡ଼ିଶାରୁ ସର୍ବାଧିକ ନମ୍ବର ଶତକଡ଼ା 92.50% ରଖି ରେଭେନ୍ସା ଶ୍ରଦ୍ଧାଞ୍ଜଳି ଷ୍ଟଡି ସେଣ୍ଟରର ନାଁ ରଖିଛନ୍ତି। ଏହି ଶ୍ରଦ୍ଧାଞ୍ଜଳି ଷ୍ଟଡି ସେଣ୍ଟର ଦୀର୍ଘ 27 ବର୍ଷ ଧରି ପିଲାମାନଙ୍କୁ ଉତ୍ତମ ଶିକ୍ଷା ଦେଇ ଆସୁଥିବା ବେଳେ ଏବର୍ଷ କିଛି ଅଲଗା କରିଛି। ଯୁକ୍ତ ଦୁଇ କଳାରେ ଟପର ଦେଇ କୋଚିଂ ଦୁନିଆରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଖୁସି ଆଚାର୍ଯ୍ୟ ଓଡ଼ିଶାର ଟପର ହୋଇଛନ୍ତି। ସେ ତାଙ୍କର ଶ୍ରେୟ ତାଙ୍କର ଗୁରୁ ଓ ଶ୍ରଦ୍ଧାଞ୍ଜଳି ଷ୍ଟଡି ସେଣ୍ଟରର ବିକାଶ ସାର୍ଙ୍କୁ ଓ ତାଙ୍କ ବାପା ମାଙ୍କୁ ଦେଇଛନ୍ତି। ଆଜି ଶ୍ରଦ୍ଧାଞ୍ଜଳି ଷ୍ଟଡି କ୍ୟାମ୍ପସ ଭିତରେ ଶ୍ରଦ୍ଧାଞ୍ଜଳି ଷ୍ଟଡି ସେଣ୍ଟର ତରଫରୁ ଖୁସି ଆଚାର୍ଯ୍ୟଙ୍କୁ ସମ୍ବର୍ଦ୍ଧନା ଦିଆଯାଇ ତାଙ୍କର ଉତ୍ତରୋତ୍ତର କାମନା କରିଛନ୍ତି ବିକାଶ ସାର୍। କଟକରୁ ବ୍ୟୁରୋ ରିପୋର୍ଟ, ବସୁଧା ମିଡିଆ।
ରେଭେନ୍ସା ଟପର ହୋଇଛି। ଆଉ ଦୁଇ ଜଣ ଝିଅ ତୃପ୍ତି ମିଶ୍ର, ଚିନ୍ମୟ ଓଝା 90% ଉପରେ ରଖିଛନ୍ତି। ଆହୁରି ଅନେକ 20 ଜଣରୁ ଅଧିକ ପିଲା, ସେମାନେ ମଧ୍ୟ 500ରୁ ଅଧିକ ନମ୍ବର ରଖିଛନ୍ତି। ଅଭିଷେକ ଓଝା ବୋଲି ଗୋଟେ ପୁଅଟି, ସେ ଖାସ୍ କଲେଜ ଟପର ମଧ୍ୟ ହୋଇଛି। ଏଥିପାଇଁ ମୁଁ ସେ ପିଲାମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଅନୁଷ୍ଠାନର ସମସ୍ତ ଶିକ୍ଷକମାନଙ୍କୁ, ଶିକ୍ଷୟିତ୍ରୀମାନଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ସେମାନଙ୍କର ପରିଶ୍ରମ, ତାଙ୍କ ଡେଡିକେସନ୍ ପାଇଁ ଆଜି ଆମେ ଏମିତି ରେଜଲ୍ଟ ଦେଖିପାରୁଛୁ।
ନମସ୍କାର, ମୋ ନାଁ ଖୁସି ଆଚାର୍ଯ୍ୟ। ମୁଁ ଏଥରକ CHSE ବୋର୍ଡ଼ରେ ଆର୍ଟ୍ସ ଷ୍ଟ୍ରିମ୍ରେ 92.5% ରଖି ଓଡ଼ିଶା ଟପର୍ ହେଇଛି ଏବଂ ରେଭେନ୍ସା ଟପର୍ ମଧ୍ୟ ହୋଇଛି।
କ'ଣ କହିବେ ଆଜିର ଏ ଯେଉଁ ଟପର ଉପରେ ଆପଣ କେତେ ଖୁସି ଅଛନ୍ତି?
ନିହାତି ବହୁତ ଖୁସି ଅଛି, କାରଣ କରୋନା ପିରିୟଡ଼ ପରେ ଆମର ଏଇଟା ଫାର୍ଷ୍ଟ ଚାନ୍ସ ଥିଲା ବୋର୍ଡ଼ ଦେବାକୁ, ପୁଣି 100% ସିଲାବସ୍ରେ। ତ ଆଜି ମୁଁ ଯାହା ବି ଆଚିଭ୍ କରିଛି, ନିଶ୍ଚୟ ମୁଁ କହିପାରିବି ମୋ ପରିଶ୍ରମ ବଳରେ ମୁଁ ପାଇଛି। କାରଣ କରୋନା ବେଳେ ପରିଶ୍ରମ କରିଥିଲୁ, ବଟ୍ ଏକ୍ଜାମ୍ ନ ଦେଇକି ମାର୍କ ମିଳିଲା, ସେଥିରେ କିଛି ସାଟିସ୍ଫ୍ୟାକ୍ସନ୍ ମିଳିନଥିଲା। ବଟ୍ ଆଜି ମୁଁ ବହୁତ ସାଟିସ୍ଫାଏଡ଼୍ ଆଉ ବହୁତ ଖୁସି ଅଛି।
ଆଜିର ଏ ଖୁସି ପଛରେ ଆପଣ ଶ୍ରେୟ କାହାକୁ ଦେବା ପାଇଁ ଚାହିଁବେ?
ମୁଁ ମୋ ସଫଳତାର ଶ୍ରେୟ ମୋ ପିତା ସମ ଗୁରୁଦେବକୁ ଦେବାକୁ ଚାହିଁବି। ତାଙ୍କ ଆଶୀର୍ବାଦ ବିନା ମୁଁ ହୁଏତ କିଛି ବି ନୁହଁ। ମୋ ସବୁ ସଫଳତା ପଛରେ ସିଏ ହିଁ ଅଛନ୍ତି। ତାଙ୍କ ବ୍ୟତୀତ ମୋ ଫ୍ୟାମିଲିରେ ମୋ ନନା, ମାମା, ସାନ ନନା, ସାନ ମାମା, ମୋ ଭଉଣୀ, ତା ବ୍ୟତୀତ ମୋ ଫ୍ରେଣ୍ଡସ୍, ମୋ ବେଷ୍ଟ ଫ୍ରେଣ୍ଡସ୍, ତାପରେ ମୋ ସ୍କୁଲରେ ଆମ ଟିଚର୍ସ ବହୁତ କୋଅପରେଟ୍ କରିଛନ୍ତି ଏବଂ ମୋ କୋଚିଂର ଡାଇରେକ୍ଟର ବିକାଶ ସାର୍ ମୋତେ ଗୋଟେ ରାଇଟ୍ ପାଥ୍ ଦେଖେଇଛନ୍ତି ଯେଉଁ ଏ ସଫଳତାକୁ ଆଚିଭ୍ କରିବାରେ। ଆଉ ମୋ ମେଣ୍ଟର ବିଶାଲ ସାର୍ ମୋତେ କନଷ୍ଟାଣ୍ଟଲି ମୋଟିଭେଟ୍ କରିଛନ୍ତି।
ମୋ ନାଁ ବିଶ୍ୱନାଥ ଆଚାର୍ଯ୍ୟ। ମୁଁ ବଡ଼ବିଲ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଟେ। ମୋ ଝିଅ ଖୁସି ଆଚାର୍ଯ୍ୟ ଆଜି ଅଲ୍ ଓଡ଼ିଶା +2 ଆର୍ଟ୍ସର ଟପର ହେଇଛି।
ତାପରେ ଏ ନେଇକି କେତେ ଗର୍ବ ଅନୁଭବ କରୁଛନ୍ତି?
ହଁ, ନିଶ୍ଚିତ। ଏଇ ଯେଉଁ ତାର ଟପର ହେବା ପଛରେ ମୁଁ ପ୍ରଥମେ ଆଗ ମୋର ଗୁରୁଦେବଙ୍କୁ ଧନ୍ୟବାଦ ଦେବି। ଗୁରୁଦେବଙ୍କ ଆଶୀର୍ବାଦ ନଥିଲେ ଆଜି ମୋ ଝିଅ ଏତେ ବାଟ ଯାଇପାରିନଥାନ୍ତା। ଜନ୍ମରୁ ଆଜି ଯାଏ ଯେତେ ସଫଳତା ପାଇଛି, ସେ ଜୟ ଗୁରୁଦେବ ଯେଉଁ ଶ୍ରୀସନ୍ତ ବୋଲି ଆମେ କହୁଛେ, ତାଙ୍କରି ଆଶୀର୍ବାଦରେ ଆଜି ସୁଦ୍ଧା ସେ ଚାଲିଛି। ଏଥିପାଇଁ ମୁଁ ବାବାଙ୍କ ଆଶୀର୍ବାଦକୁ ପ୍ରଥମେ ନେବି। ତା ଛଡ଼ା ଆମର ଯେଉଁ ରହିଲା ରେଭେନ୍ସା ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନେ କି ଠିକ୍ ଭାବରେ ପିଲାକୁ ତାର ଗ୍ରାସ୍ ରୁଟ୍ରୁ ଫାଉଣ୍ଡେସନ୍ କ୍ଲିୟର କରେଇଛନ୍ତି। ଶ୍ରଦ୍ଧାଞ୍ଜଳି ଷ୍ଟଡି ସେଣ୍ଟରରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତାକୁ ନିଜର ଝିଅ ଭଳି ଭଲ ପାଇ ତାକୁ ଅନେକ ଶ୍ରଦ୍ଧା ଇଏ ସହିତ ଉପରକୁ ଉଠିବା ପାଇଁ ଚେଷ୍ଟା କରେଇଛନ୍ତି। ଏହାଛଡ଼ା ତା ବୋଉର ଭୂମିକା ମଧ୍ୟ ଆ ପଛରେ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏ ସଫଳତା ପଛରେ ମୁଁ ପ୍ରଥମେ ତା ବୋଉକୁ ଶ୍ରେୟ ଦେବାକୁ ଚାହିଁବି।